ଯାଜପୁରରେ ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସେ ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟା ୟସ୍ର ପ୍ରଭାବରେ ଯାଜପୁର ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟିନି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳର 40,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବେ ବି ପବନ କମିନଥିବା ଯୋଗୁଁ ବାତ୍ୟା ବିପନ୍ନମାନଙ୍କୁ ରାତିରେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଜିଲ୍ଲାର କେତେକ ସ୍ଥାନରେ ଗଛ ପଡ଼ି ଯାତାୟାତରେ ବାଧା ଉପୁଜିଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କେତେକ ସ୍ଥାନରେ ବର୍ଷା ଯୋଗୁଁ ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏସବୁର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
କିଛି ଜାଗାରେ ଯେଉଁ ଆମ ଗଛ ପଡ଼ିଥିଲା, ପ୍ରାୟ ସବୁ ଏରିଆରେ କ୍ଲିୟର ହେଇଗଲେ, ଆରାଉଣ୍ଡ 90% ହେଇଗଲେ। ଆମର ଟାର୍ଗେଟ୍ ଅଛି, ଆମର ରୋଡ଼ ନେଟୱାର୍କ ଅଛି, ଆମେ କ୍ଲିୟର କରିଦେବୁ। ଲାଇଟ୍ରେ ବି ଯେଉଁ ଅଛି ମେଜର ଡ୍ୟାମେଜ୍ ପଡ଼େନି। କିଛି କିଛି ଏରିଆରେ ୱାଟର ଲଗିଂ ଅଛି, ସେ ବି ଆମେ କ୍ଲିୟର କରୁଛୁ। ଦୁଇଟା ତିନିଟା ଜାଗାରେ ଆମର ଯେଉଁ କଚ୍ଚା ଘର ଗିରିବାର ଆସିଲା ଇନଫର୍ମେସନ୍, ସେ ଜନମାନଙ୍କୁ ଏବେ ଆମେ ସେଲ୍ଟର ହୋମ୍ରେ ହିଁ ରଖୁଛୁ। ଆଉ ଫର୍ଦର ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ହେବ ତାଙ୍କୁ ମିଳିବ। କିଛି କିଛି ଜାଗା ଏବେ ଟିକେ ୱାଟର ଲଗିଂ ଅଛି ବର୍ଷା ପାଇଁ, ପରନ୍ତୁ କିଛି ମେଜର ଅସୁବିଧା ନାହିଁ। ବଟ୍ ଆମେ ଏହି କହିବୁ କି ବର୍ତ୍ତମାନ ଯେତେ ଆମର ଡ୍ୟାମେଜ୍ ଅଛି, it is within acceptable level. ଏମିତି କିଛି ହେଲାନି ଯେତେ ଆମେ ଆଶଙ୍କା କରିକି ରଖିଥିଲୁ। ତ ପବ୍ଲିକ ଯେ ଅନୁସାରେ କଅପରେଟ୍ କରିକି ସିଫ୍ଟ ହେଇଗଲେ ଆମର ପ୍ରାୟ 40,000 ଜଣ, ସେ ପାଇଁ ଏବେ ପର୍ଯ୍ୟନ୍ତ we have not found anything ଯେଉଁଟା ଆମ ମେଜର କ୍ୟାଜୁଆଲିଟି।